ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା ଗୋଟିଏ ପ୍ରାଣୀ କୋଷର ଆଭ୍ୟନ୍ତରୀଣ ଗଠନ। ଏଇ ଆଭ୍ୟନ୍ତରୀଣ ଗଠନ ଦେଖିବା ପୂର୍ବରୁ ଆମକୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ଜୀବକୋଷକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟା ହେଉଛି ପ୍ରାକ୍ ନ୍ୟଷ୍ଟୀୟ କୋଷ, ଆଉ ଗୋଟା ହେଉଛି ସୁନ୍ୟଷ୍ଟୀୟ କୋଷ। ପ୍ରାକ୍ ନ୍ୟଷ୍ଟୀୟ କୋଷ କହିଲେ ଯେଉଁ କୋଷ କି ତାର ନ୍ୟଷ୍ଟିଟି ସୁସଂଗଠିତ ନୁହେଁ ଏବଂ ତା ଦେହରେ ନିନ୍ୟଷ୍ଟି ନଥିବ। କିନ୍ତୁ ସୁନ୍ୟଷ୍ଟୀୟ କୋଷ କହିଲେ ତାର ନ୍ୟଷ୍ଟିଟି ସୁସଂଗଠିତ, ତା ଭିତରେ ନିନ୍ୟଷ୍ଟି, ତା ଭିତରେ ଏଇ ଯେଉଁ ନିନ୍ୟଷ୍ଟି ଦେଖୁଛ, ଏ ନିନ୍ୟଷ୍ଟି ଥିବ। ଏବଂ ପ୍ରାକ୍ନ୍ୟଷ୍ଟୀୟ କୋଷ ପ୍ରଥମେ ସୃଷ୍ଟିର ଆରମ୍ଭରେ ଏହା ଦେଖାଦେଉଥିଲା। କ୍ରମଶଃ କ୍ରମ ବିବର୍ତ୍ତନ ଫଳରେ, ଜୈବ ବିବର୍ତ୍ତନ ଫଳରେ ଆଦରୁ ସୁନ୍ୟଷ୍ଟୀୟ କୋଷର ଉତ୍ପନ୍ନ ହୋଇଛି। ଏବଂ ଆମର ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଏମାନଙ୍କର କୋଷ ହେଉଛି ପ୍ରାକ୍ନ୍ୟଷ୍ଟୀୟ। କିନ୍ତୁ ଏକକୋଷୀ ଆଦି ପ୍ରାଣୀ, ବହୁକୋଷୀ କବକ, ସମସ୍ତ ଉଦ୍ଭିଦ ଓ ପ୍ରାଣୀମାନଙ୍କର କୋଷ ସୁନ୍ୟଷ୍ଟୀୟ ଶ୍ରେଣୀ ଅନ୍ତର୍ଭୁକ୍ତ। ବର୍ତ୍ତମାନ ଏଇ ଯେଉଁ ପ୍ରାଣୀ କୋଷଟା ଆମେ ଦେଖୁଛେ, ଏହା ହେଉଛି ଏକ ସୁନ୍ୟଷ୍ଟୀୟ କୋଷ। ଏବଂ ଏଇ ପ୍ରାଣୀ କୋଷକୁ ଆମେ ଯେତେବେଳେ ଅଧ୍ୟୟନ କରୁଛେ ବା ପଢ଼ୁଛେ, ଆମେ ୟାକୁ ତିନି ଭାଗରେ ବିଭକ୍ତ କରି ପଢ଼ିବା। କ'ଣ ନା, ପ୍ରଥମତଃ ହେଉଛି ତା'ର କୋଷ ଝିଲ୍ଲି। ତାପରେ କୋଷ ଝିଲ୍ଲି ପରେ ଏଇ ଯେଉଁ କୋଷ ଝିଲ୍ଲିରୁ ନ୍ୟଷ୍ଟି ମଧ୍ୟସ୍ଥ ଜାଗାକୁ ଆମେ କହୁଛେ କୋଷ ଜୀବକ ଏବଂ ତାପରେ ରହିଛି ନ୍ୟଷ୍ଟି। ଏ ତିନି ଭାଗରେ ବିଭକ୍ତ କରି ପଢ଼ିବା: ନ୍ୟଷ୍ଟି ଝିଲ୍ଲି, କୋଷ ଜୀବକ ଏବଂ ନ୍ୟଷ୍ଟି। ଏବଂ ଯଦି ଆମେ କୋଷ ଜୀବକ ସହିତ ନ୍ୟଷ୍ଟିକୁ ଏକାଠି କହିବା, ଇଏ ଗୋଟିଏ ମାନେ ଯଦି ପାର୍ଟ ହୁଏ, ଆ ନାଁ ହେଉଛି ଆଦିଜୀବକ ବା ପ୍ରୋଟୋପ୍ଲାଜମ। ତେଣୁ କୋଷ ଜୀବକ ଅଲଗା, ଆଦିଜୀବକ ଅଲଗା। ତେଣୁ ସର୍ବପ୍ରଥମେ ଆମେ ଦେଖିବା ଏଇ ନ୍ୟଷ୍ଟି କଥା, ନ୍ୟଷ୍ଟି ଝିଲ୍ଲି କଥା। ତେଣୁ କୋଷର ବାହାର ଆବରଣକୁ କୁହନ୍ତି ନ୍ୟଷ୍ଟି ଝିଲ୍ଲି। ଏହା କୋଷକୁ ସମ୍ପୂର୍ଣ୍ଣ ଭାବରେ ଆବୃତ କରି ରଖିଛି, କୋଷକୁ ଗୋଟେ ନିର୍ଦ୍ଦିଷ୍ଟ ଆକାର ଦେଉଛି, କୋଷକୁ ସୁରକ୍ଷା ଦେଉଛି। ଏଇ ଯେଉଁ ନ୍ୟଷ୍ଟି ଝିଲ୍ଲି ଦେଖୁଛ, ଏ ଯେଉଁ ବ୍ଲାକ୍ କଲର୍ର ଗୋଟେ ବର୍ଡ଼ର ଲାଇନ୍ ପଡ଼ିଛି, ଏଇ ନ୍ୟଷ୍ଟି ଝିଲ୍ଲିରେ ଅନେକ ଗୁଡ଼ିଏ ଛୋଟ ଛୋଟ କଣିକା, ଯେଉଁ ଛିଦ୍ର ଅଛି। ଏଇ ଛିଦ୍ର ବାଟ ଦେଇ ଆବଶ୍ୟକୀୟ ପଦାର୍ଥ କୋଷ ବାହାରୁ ଭିତରକୁ ଆସେ ଏବଂ ଅନାବଶ୍ୟକ ପଦାର୍ଥ କୋଷ ଭିତରୁ ବାହାରକୁ ଯାଏ। କିନ୍ତୁ ସମସ୍ତ ପଦାର୍ଥ କୋଷ ବାହାରୁ ଭିତରକୁ ଆସିପାରିବନି କି ସମସ୍ତ ପଦାର୍ଥ କୋଷ ଭିତରୁ ବାହାରକୁ ଯାଇପାରିବ ନାହିଁ। ଏହା ହେଉଛି ଅର୍ଦ୍ଧପାରଙ୍ଗମ୍ୟ, ଆବଶ୍ୟକ ପଦାର୍ଥର ଆଦାନ ପ୍ରଦାନ ହୁଏ। ଏଇ କୋଷ ଝିଲ୍ଲି ପରେ ଆମେ ପରବର୍ତ୍ତୀ ଆସିବା କୋଷ ଜୀବକକୁ। ଏଇ ଯେଉଁ ବ୍ରାଉନ୍ କଲର୍ ବା ମାଟିଆ କଲର୍ର ଦେଖୁଛ ଏ ଯେଉଁ ପଦାର୍ଥଟା, ଏହା ହେଉଛି କୋଷ ଜୀବକ ବା ସାଇଟୋପ୍ଲାଜମ। ଏଇ କୋଷ ଜୀବକ ଭିତରେ ଲକ୍ଷ୍ୟ କର, ଅନେକ ଗୁଡ଼ିଏ ଅଙ୍ଗିକା ଗୁଡ଼ିକ ଅଛନ୍ତି, ଯଥା ଆମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ଅନ୍ତର୍ଜୀବକୀୟ ଜାଲିକା, ମାଇଟୋକଣ୍ଡ୍ରିଆ, ଲାଇସୋଜୋମ୍, ସେଣ୍ଟ୍ରିଓଲ, ଏମିତି ଗଲଗି ପିଣ୍ଡ, ଏମିତି ଅନେକ ଗୁଡ଼ିଏ ଅଙ୍ଗିକା ଅଛନ୍ତି। ଏବଂ ଏଇ ଅଙ୍ଗିକା ଗୁଡ଼ିକର କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ। ଯେପରି ଗୋଟେ କାରଖାନା ଭିତରେ ଅନେକ ଗୁଡ଼ିଏ ମେସିନାରୀ ଜିନିଷ ଲାଗିଛି, ସେମାନଙ୍କର କାର୍ଯ୍ୟ ଅଲଗା ଅଲଗା, ସେହିପରି ଏଇ ଅଙ୍ଗିକା ଗୁଡ଼ିକର କାର୍ଯ୍ୟ ସବୁ ଅଲଗା ଅଲଗା। ଏବଂ ଏଇ ଅଙ୍ଗିକାମାନେ ବିଭିନ୍ନ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଛନ୍ତି ଏବଂ ଯାହାଫଳରେ କି ଜୀବକୋଷଟା ବଞ୍ଚିକି ରହୁଛି। ଏବଂ ଏଇ କୋଷ ଜୀବକ ଏହା ତରଳ କିମ୍ବା ଅର୍ଦ୍ଧତରଳ ଅବସ୍ଥାରେ କୋଷ ଭିତରେ ଅଛି ଏବଂ ଏହା ସବୁବେଳେ ଗତିଶୀଳ ଅବସ୍ଥାରେ ଅଛି। ତା ପରବର୍ତ୍ତୀ ଜିନିଷ ହେଉଛି ନ୍ୟଷ୍ଟି। ନ୍ୟଷ୍ଟି ଯେଉଁ ଦେଖୁଛ ଭିତରେ ଏମିତି ନାଲି ଗୋଟେ ରଙ୍ଗର, ଏଇ ନ୍ୟଷ୍ଟି, ତା ଭିତରେ ରହିଛି ନିନ୍ୟଷ୍ଟି। ଏ ଯେଉଁ ନ୍ୟଷ୍ଟି କଥା ଏଇଠି ଲକ୍ଷ୍ୟ କରୁଛୁ ଆମେ, ନ୍ୟଷ୍ଟିର ବାହାରେ ଚାରିକଡ଼ ଯାକ ଗୋଟେ ଆବରଣ ଅଛି, ତାକୁ କୁହନ୍ତି ନ୍ୟଷ୍ଟି ଝିଲ୍ଲି। ଏବଂ ଏଥିରେ ମଧ୍ୟ ଟିକ ଟିକ ଛିଦ୍ର ଅଛି। ଏବଂ ନ୍ୟଷ୍ଟି ଭିତରେ ଅନେକ ଗୁଡ଼ିଏ ଅଙ୍ଗିକା ମଧ୍ୟ ଅଛନ୍ତି। ଏବଂ ନ୍ୟଷ୍ଟିକାମ୍ଳ, ଦୁଇଟା ନ୍ୟଷ୍ଟିକାମ୍ଳ ଅଛନ୍ତି। କ'ଣ ନା ଗୋଟେ ହେଉଛି DNA, ଆଉ ଗୋଟେ ହେଉଛି RNA।
ଡିଏନ୍ଏ କ'ଣ ନା ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ଆର୍ଏନ୍ଏ ହେଉଛି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଏ ଦୁଇଟାକ ନ୍ୟଷ୍ଟିକାମୂଳ ଆ ଭିତରେ ଅଛନ୍ତି ଏବଂ ଆ ଭିତରେ ଆମର ଗୁଣସୂତ୍ର ବା କ୍ରୋମୋଜୋମ୍ ଅଛନ୍ତି, ଯେଉଁଟାକି ଆମର କୋଷ ବିଭାଜନ ବେଳେ ସେଗୁଡ଼ିକ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ଏହି ଗୁଣସୂତ୍ର ଯିଏକି ବିଭିନ୍ନ ପ୍ରକାର ପିତାମାତାଙ୍କର ଗୁଣକୁ ବହନ କରୁଛି ଏବଂ ଯେତେବେଳେ ପ୍ରଜନନ ସମୟରେ ଏହା ପିଲାଙ୍କ ଦେହକୁ ଯାଉଛି। ତେଣୁ ପିତାମାତାଙ୍କର ଗୁଣ ପିଲାଙ୍କ ଗୁଣ ସହିତ, ପିଲାମାନଙ୍କର ଗୁଣ ପିତାମାତାଙ୍କ ଗୁଣ ସହିତ ବହୁତ ସାଦୃଶ୍ୟ ରହୁଛି। ତେଣୁ ଏଇ ଯେଉଁ ନ୍ୟଷ୍ଟି ଏଠି ଆମେ ଦେଖୁଛେ, ଏହା ତୁମେ ଭାବୁଛ ଯେ କୋଷର ମଝିରେ ଅଛି ସବୁବେଳେ, ତା ମାନେ ନୁହେଁ। ଏହା ମଧ୍ୟ କୋଷର କଡ଼ରେ ଥାଇପାରେ, ଏଠି ଥାଇପାରେ। ତେଣୁ କିନ୍ତୁ ଏଇ ଯେଉଁ ନ୍ୟଷ୍ଟିଟି କୋଷ ଭିତରେ ରହିବ ଏବଂ ଏହା କୋଷର ସମସ୍ତ ଜୈବ ପ୍ରକ୍ରିୟା, ରାସାୟନିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିବ। ଏହା ଆମ କମ୍ପ୍ୟୁଟରର CPU ଭଳି। ତେଣୁ ଆମେ ଆଜି ଏଇ ଜୀବକୋଷର ବା ପ୍ରାଣୀକୋଷର ଯେଉଁ ସ୍ଥୂଳ ଗଠନ ଦେଖିଲେ, ଆମେ ପରବର୍ତ୍ତୀ ପିରିୟଡ଼ରେ ଏହାର ସମସ୍ତ ଅଙ୍ଗିକାର କାର୍ଯ୍ୟ ବିଷୟରେ ବର୍ଣ୍ଣନା କରିବା। ତେଣୁ ବର୍ତ୍ତମାନ ଆମେ ଗୋଟିଏ କଥାକୁ ତୁମକୁ ମୁଁ ଛାତ୍ରଛାତ୍ରୀ ହିସାବରେ କହି ରଖିବି ଯେ ତୁମେ ଯଦି ଏ ଭିଡ଼ିଓଟା ତୁମକୁ ଭଲ ଲାଗିଲା, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଏହାକୁ ସେୟାର କରିବ, ଏହାକୁ ଲାଇକ୍ କରିବ ଏବଂ ଏହାର ଘଣ୍ଟି ଆଇକନ୍କୁ ନିଶ୍ଚିତ ଭାବରେ ଟଚ୍ କରିବ ଏବଂ ମୋର ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ପ୍ରତୀକ୍ଷା କରିବ। ଧନ୍ୟବାଦ ପିଲାମାନେ।